अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥରେ ଯଜ୍ଞ ଆମ ଗାଁରେ ହଉଥିଲା, ରାମଲୀଳା ଯଜ୍ଞ। ସେଠି ଜ୍ୱର ହେଇଗଲା 4-5 ଦିନ। ମୁଁ କିଛି ଖାଇଲିନି କଲିନି କିଛି ନାହିଁ, ଆସିକି ପଡ଼ିଲି। ଆଉ ସିଏ ଭୁବନେଶ୍ୱରରେ ଜବ୍ କରୁଥିଲା, ଆଉ ପୁଅ ତ ସିଏ 2 ମାସର ଖଣ୍ଡେ ଅଛି ପେଟରେ। ସିଏ ଶୁଣିକି ଭୁବନେଶ୍ୱରରୁ ପଳେଇ ଆସିଲା। ଖାଇବା ପିଇବା କହିବ, ମାମା ତମେ କିଛି କରନି, କିଛି କରେଇଦେବନି, କିଛି ନାହିଁ, ତାର ସେ ସବୁ କରିବ, ଘଷା ମୋଡ଼ା ସବୁ କରିବ। ଆଉ ସାନ ପୁଅ ଥରେ ଯାଇଥିଲା ସାଙ୍ଗମାନଙ୍କ ସାଥିରେ, ଆକ୍ସିଡେଣ୍ଟ ହେଇଗଲା। କିଡନୀ ଦେଇ କ୍ୟାନ୍ସର ହେଇଯାଇଛି। ଆଉ ସକାଳୁ ମୁଁ ଶୁଣିକି ରକ୍ତ ବାନ୍ତି କରୁଛି ବୋଲି ସକାଳୁ ଗଲି। 5 ଦିନ ଆଗେ କାରଣ କିଛି ଖାଇଲାନି କଲାନି, ଖାଲି ବାନ୍ତି ହେଲା। ସମସ୍ତେ କହିଲେ କି ମାଉସୀ ବ୍ୟସ୍ତ ହନି, ଭଲ ହେଇଯିବ। ସବୁ କହିଲେ, ଥୟ ଦେବାରୁ ଥିରିକି ରହିଲି। ବୋହୂ ତଥାପି ସେଥିରେ କହୁଥାଏ, ମାମା ଧୈର୍ଯ୍ୟ ହରାନି, ପୁଅଙ୍କ ଦେହ ଭଲ ହେଇଯିବ, ତମେ ଯଦି ନହେଲେ ଆସ। ମୁଁ କହିଲି ଛୋଟ ପିଲାଟାକୁ ତୁ କୁଆ ନେଇକି ଯିବୁ ମେଡ଼ିକାଲ ଭିତରକୁ, ତୁ ଆସେନା। 20 ଦିନ କାଳ ରହିଲୁ, କିଡନୀ ମେଡ଼ିକାଲରେ ରହିଲୁ, ରହିକି ଭଲ ହେବାରେ ଆସିଲୁ। ତାପରେ ଝିଅ ସେମିତି ଖୋର୍ଦ୍ଧା ପିଅନ କଲେଜରେ ପଢୁଥିଲା। କରୋନା ଟାଇମରେ ରହିଥିଲା ସେଠି ଖୋର୍ଦ୍ଧାଠି। ଯିବା ଆସିବା କଲା ବସରେ, ଗୋଟେ ବସ୍ ଗୋଡ଼ରେ ଅଛି, ଗୋଟେ ବସ୍ ତଳେ ଅଛି। ବସ୍ ଛାଡ଼ିଦେଲା। ଛାଡ଼ିଦେଲା ଏମିତି ଗଡ଼ି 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 ପଡ଼ିଗଲା, ଆଉ ତା ହାତଟା ପୁରା କ୍ୟାପଚର ହେଇଗଲା। ସିଏ ସେଠୁ ଖୋର୍ଦ୍ଧାରେ ଯୋଉ ପୁଅ ପେଟରେ ଥିଲା ପଳେଇ ଆସିଲା। ଆସିକି ଝିଅ କଥା କରିବ, ମୋ କଥା କରିବ, ସେଠୁ ଶ୍ୱଶୁର କଥା କରିବ। ଶ୍ୱଶୁର ଟିକେ ରାଗି ଲୋକ, ତାଙ୍କ ଖାଇବା ଡେରି ହେଇଗଲେ ରାଗିବେ। ମୋ ବୋଉ ବହୁତ ଭଲ। ତଥାପି 2ଟା ଭାଇ ଭଉଣୀ କରୋନାରେ ବି ମରିଗଲେ।
ମାନେ ଆଖି ସାମ୍ନାରେ ନିଜ ପରିବାର ଚାଲିଯିବାର ଆପଣ ଦେଖିଛନ୍ତି।
ଆଜି ଭାଇ ମଲା, ଆଉ 4 ଦିନ ଭଉଣୀ ମରିଗଲା। ଛୋଟିଆରେ ଚତୁର୍ଥରେ ପଢୁଥିଲି, ବୋଉ ମରିଗଲା।
ସେ ଯୋଉ କଷ୍ଟ ଆପଣଙ୍କ ଭିତରେ ହଉଛି, ତାକୁ ସାମ୍ନା ଯିଏ କରିଥିବେ ସେ କଷ୍ଟକୁ, ସେ ହିଁ ଏ କଥା ବୁଝିପାରିବେ। ମାନେ ଆପଣ ଯୋଉ କାନ୍ଦୁଛନ୍ତି ସେଇଟା ଦେଖିକି ମତେ କଷ୍ଟ ହଉଛି, ଆଉ ଆପଣଙ୍କ ସହିତ ଏସବୁ ଜିନିଷ ବିତିଛି। ପିଲା ଦିନରୁ ଆପଣ ଦୁଃଖକୁ ଦେଖି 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 ବଡ଼ ହେଇଛନ୍ତି। ଆଖି ସାମ୍ନାରେ ବୋଉ ଚାଲିଯିବା, ଆଖି ସାମ୍ନାରେ ଭାଇ ଭଉଣୀ ଚାଲିଯିବା, ଆଖି ସାମ୍ନାରେ ଝିଅର ଆକ୍ସିଡେଣ୍ଟ ହବା, ଆଖି ସାମ୍ନାରେ ପୁଅର କ୍ୟାନ୍ସର ହବା, ଏ ସବୁ ଜିନିଷକୁ ଆପଣ ଦେଖି ଦେଖି ଏତେ କଷ୍ଟ ଭିତରେ ଆପଣ ରହିଲେ। ଯେତେବେଳେ ବୋହୂଟି ଆପଣଙ୍କ ପାଖକୁ ଆସିଲେ, ମୁଁ ଭାବୁଛି ବୋଧେ ଆପଣଙ୍କର ସେ ଯୋଉ କଷ୍ଟ ପାଇଁକି ସେ ଆପଣଙ୍କ ସହିତ ଠିଆ ହେଲେ।
ବୋହୂ ସବୁବେଳେ ବୁଝେଇବ, ମାମା ବ୍ୟସ୍ତ ହନି, ଆମେ ଭଲରେ ଚଳିବା କରିବା, ତମର କିଛି ଅସୁବିଧା ହବନି, ତମେ କାନ୍ଦନି ବୋବନି। ସବୁବେଳେ କାନ୍ଦି ମନ ଦୁଃଖ କରିବେ।
ସେଇଥିପାଇଁ ତ ଭଗବାନ ଆପଣଙ୍କୁ ଏତେ ଭଲ ବୋହୂଟି ଦେଇଛନ୍ତି, ଯିଏକି ଆପଣଙ୍କ ମନ କଥା ବୁଝିପାରୁଛନ୍ତି।
ମୋ ଝିଅକୁ ଯେତିକି ଭଲ ପାଇନି, ମୋ ବୋହୂକୁ ଭଲ ପାଇବି। ମୋ ଝିଅ ସବୁବେଳେ କହେ, ତୁ ଭାଉଜ ଭଲ ପାଉଛୁ, ମତେ ଭଲ ପାଉନୁ।
ମୁଁ thank you କହିବି ପ୍ରିୟଙ୍କା ଦିଦିଙ୍କୁ। ମା ଯେତେବେଳେ ଦୁଃଖରେ ଥିଲେ, ମା ଯୋଉ ସମୟରେ କଷ୍ଟରେ ଥିଲେ, ଯୋଉ ସମୟରେ ତାଙ୍କୁ ସାହାରା ଦରକାର ଥିଲା, ସାହସ ଦରକାର ଥିଲା, ସେଇ ସମୟରେ ଆପଣ ତାଙ୍କ ସହିତ ଠିଆ ହେଇଛନ୍ତି। ଆପଣ ତ ସବୁବେଳେ ମାଙ୍କ ସହିତ ଅଛନ୍ତି, ଆପଣଙ୍କୁ ମା କେତେ ଭଲ ପାଇବା ଦେଇଛନ୍ତି?
ମ୍ୟାରେଜ୍ ତ ଆମର 3 ବର୍ଷ ହେଇଗଲାଣି। ତ ମୋର ଲଭ୍ ମ୍ୟାରେଜ୍ ଥିଲା। ଘରେ ଟିକେ ପ୍ରଥମେ ସପୋର୍ଟେଡ଼ ନଥିଲେ। ତ ବାହା ହେଇକି ଆସିଲା ପରେ ଯେତେବେଳେ ବି ମୁଁ ଦୁଃଖରେ ବସେ କି ଯାହା ବି କରେ, ସିଏ ମୋତେ କେବେ ବି ଫିଲ୍ କରିବା ପାଇଁ ଦେଇନାହାନ୍ତି ସେ ଜିନିଷଟା। ମା ଭଳିଆ ହିଁ ମୋତେ ସବୁବେଳେ ବୁଝାନ୍ତି, କାନ୍ଦେନା କି ମନ ଖରାପ କାହିଁ କରୁଛୁ, ଏଡ଼େ ବୁଲିବାକୁ ଯିବା କି ସିଆଡ଼େ ବୁଲିବାକୁ ଯିବା, କ'ଣ ଖାଇବାକୁ ଇଚ୍ଛା ହେଉଛି କହ ଆଣିବି କି କ'ଣ। ଖାଲି ସିଏ ନୁହଁ, ମୋ ଶ୍ୱଶୁର ହଉ କି ମୋ ସ୍ୱାମୀ ହୁଅନ୍ତୁ, ମୋ ନଣନ୍ଦ, ମୋ ଦିଅର, ସମସ୍ତେ ବହୁତ ସପୋର୍ଟିଭ୍। ମୁଁ ଆକ୍ଚୁଆଲି ଜବ୍ କରୁଥିଲି, ମାନେ ମ୍ୟାରେଜ୍ ପୂର୍ବରୁ HR ଡିପାର୍ଟମେଣ୍ଟରେ ଥିଲି। ତ ଯେତେବେଳେ ମ୍ୟାରେଜ୍ ହେଲା, ମୁଁ ଆମ ଅଫିସରେ ବି ଛୁଟି ମାଗିଥିଲି। ତ ସିଏ ମୋତେ କହିଥିଲେ 15 ଡେଜ୍ କି 1 ମନ୍ଥ। କହିଲି ଘରେ ଯେ ନାଇଁ, ଆମ ଅଫିସରେ କହିଛନ୍ତି କି 1 ମନ୍ଥ କି 15 ଡେଜ୍ କି 1 ମନ୍ଥ ଭିତରେ ଆସିକି ଜଏନ୍ କରିବା ପାଇଁ। ଘରେ ମୋତେ ସପୋର୍ଟ କଲେ, ହଁ କିଛି ପ୍ରୋବ୍ଲେମ୍ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।